ଯେତେବେଲେ ସମ୍ବଲପୁରୀ ଆଲବମ୍ ଗୀତର ପ୍ରଚାର ପ୍ରସାର ଆରମ୍ଭ ହେଲା, ଲୋକ ଇଟାକେ ଦେଖବାର୍ ଲାଗି ପସନ୍ଦ କଲେ, ତ ଇଟାକେ ଯେନ୍ ଚରମ ଶୀର୍ଷକେ ପହଞ୍ଚାବାର୍ ଲାଗି ଯେନ୍ କିଛି ଲୋକର ପ୍ରୟାସ ଥିଲା, ସେମାନଙ୍କର ଭିତରୁ ଜଣେ ହଉଛନ୍ ପ୍ରମୋଦ କୁମାର ମହାପାତ୍ର। ସେ ମଲ୍ଟି ଟ୍ୟାଲେଣ୍ଟେଡ୍, ସେ ଖାଲି ନାଚ ସାଙ୍ଗେ ସାଙ୍ଗେ ସେ ନିଜେ କୋରିଓଗ୍ରାଫି ବି କରସନ୍, ନିର୍ଦ୍ଦେଶନା ଦେସନ୍, ତାଙ୍କର ଆହୁରି ବି ବହୁତ କିଛି ଟ୍ୟାଲେଣ୍ଟ ଅଛି। ଆଜ ଆମେ ଜାନ୍ମା ତାଙ୍କର ଭିତରେ କେନ୍ କେନ୍ ପ୍ରତିଭା ସବୁ ରହିଛି, ସେସବୁ ବାବଦରେ ଆମେ ସବୁ କିଛି ଜାନ୍ମା। ତାର ବାଦ ବି ତାଙ୍କର ବାବଦରେ ଏନ୍ତା ବହୁତ କିଛି ଅଜଣା କଥା ଅଛି ଯେନ୍ଟାକି ଲୋକମାନେ ନାଇଁ ଜାନେ। ଆଜି ସେ ବାବଦରେ ବି ଆମେ ତାଙ୍କ ସାଙ୍ଗେ ଖୋଲିକିରି ଆଲୋଚନା କର୍ମା। ଆମର ସାଙ୍ଗେ ଆଜି ଅଛନ୍ ପ୍ରମୋଦ କୁମାର ମହାପାତ୍ର। ସମ୍ବଲପୁରୀକେ ଯେନ୍ କିଛି ଲୋକ ପ୍ରଚାର ପ୍ରସାରନେ ପ୍ରୟାସ କରିଥିଲେ, ସେମାନଙ୍କ ଭିତରୁ ଆପଣ ଜଣେ ବୋଲିକିରି ଆମେ ଜାନିଛୁଁ। ତ ଆପଣ ଇ ଯେନ୍ ନାଚ, ଆପଣଙ୍କର ନାଚ ଶୈଳୀଟା ଟିକେ ଭିନ୍ନ ଧରଣର ଏ, ତ ଏଇଟା କାଣା ଆପଣ ଛୁଆଦିନ ଏନ୍ତା ଆରମ୍ଭ କରିଥିଲେ କି କେନ୍ତା?
ନାଇଁ, ଆପଣ ତ ପହଲା ଯେନ୍ କହିଲେ କି ଆପଣ ସେ ପ୍ରଚାର ପ୍ରସାର ଭିତରୁ ଗୋଟେ ମେନ୍ ଲୋକ ଆଉନ୍, ସେଟା ହିଁ ମୋର୍ ଲାଗି ଗୋଟେ ବହୁତ ବଡ଼ ଅନର୍ ଆଏ।
ଆଜ୍ଞା।
ଆକ୍ଚୁଆଲି ଛୁଆ ଦିନୁ ତ କିଛି ସ୍କୋପ୍ ନାଇଁ ଥାଇ।
ନାଇଁ,
ମୁଇଁ +3 ସେକେଣ୍ଡ ଇୟର୍ ପଢ଼ିଲା ବେଲେ ମୋର୍ ଡ୍ୟାନ୍ସ ଷ୍ଟାର୍ଟ ହେଲା।
ଏତେ ଡେରିରେ ଆରମ୍ଭ କଲେ?
ହଁ, 19 ବରଷ ହଉଥିଲା ସେତେବେଳେ ମୁଇଁ ଡ୍ୟାନ୍ସ ଷ୍ଟାର୍ଟ କରିଛେଁ।
ଆଚ୍ଛା, ହଁ,
ତାରପରେ ଶିଖାବାର ଲୋକ, ଯେହେତୁ ମୋର୍ ପ୍ୟାଟର୍ନଟା ଗୋଟେ ଅଲଗା ଥିଲା, ଟିକେ ମଡର୍ଣ୍ଣାଇଜ୍କେ ମୁଇଁ ପ୍ରିଫର କରୁଥିଲି, ସେନ୍ତା ଶିଖାବାର ଲୋକ ନାଇଁ ଥାଇ ଆମର ଏରିଆରେ।
ନିହାତି।
ବେଲେ ନିଜେ ନିଜେ ଦେଖି ଦେଖି ଯେନ୍ତା ଶିଖବାର କଥା, ଭିଡ଼ିଓ ଫିଡ଼ିଓ ଦେଖି ଦେଖି ନିଜେ ନିଜେ ହେଇଗଲେ। ମୋର୍ ପହଲା ଯେନ୍ଟା ଡ୍ୟାନ୍ସ କରିଥିଲି ଷ୍ଟେଜ୍ରେ, ସେଟା ମୁଇଁ ନିଜେ କୋରିଓଗ୍ରାଫ କରିଥିଲି।
ହଁ, ଯେ ଆପଣ ହଠାତ୍ କେନ୍ତା ଚିନ୍ତା କଲେ ଯେ ଆପଣ ଗୋଟେ ଡ୍ୟାନ୍ସ ବି କରିପାରିବେ କି ଆପଣଙ୍କ ଭିତରେ ସେ ପ୍ରତିଭାଟା ଅଛି, କେନ୍ତା କରି ଜାଣିଲେ ଆପଣ?
ନାଇଁ, ସେଇଟା ମୁଇଁ ଆକ୍ଚୁଆଲି ଏଜ୍ ଏ ସିଙ୍ଗର ଗାଉଥିଲି ଗୀତ।
ଆଚ୍ଛା, ଆପଣ ଆଗରୁ ଗୀତ ବି ଗାଉଥିଲେ?
ଆମର ଆଜି ଡେଟ୍ରେ ଯେ ରିନାଉଣ୍ଡ ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ଦା, ଅଭିଜିତ ମଜୁମଦାର, ସେତେବେଳେ ସେ ତାଙ୍କର ଅର୍କେଷ୍ଟ୍ରା ମାନଙ୍କୁ ମୋତେ ନେଇକିନା ଗୋଟେ ଯୋଡ଼େ ଗାନା ଗାଇକିନା ଫେର୍ ଛାଡ଼ୁଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ
ବୋଇଲେ ସେତେବେଳେ ସନ୍ଧ୍ୟା 6:30ରେ ଗୋଟେ ଜି ଟିଭିରେ ଚିତ୍ର ତରଙ୍ଗିନୀ ବୋଲି ଗୋଟେ ତାମିଲ ଗୀତର ପ୍ରୋଗ୍ରାମ ଦଉଥିଲା।
ହଁ, ଦଉ।
ସେ ପ୍ରୋଗ୍ରାମ ଥରେ ଦେଖୁଥିଲି ଆଉ ହଠାତ୍ ସେ ପ୍ରଭୁଦେବାର ଉର୍ବଶୀ ଉର୍ବଶୀଟା ଦେଖିଲି।
ହଁ, ବହୁତ ସୁନ୍ଦର ନୃତ୍ୟ।
ବୋଇଲେ ଗୋଟେ ଷ୍ଟନ୍, ହଁ, ଗୋଟେ ସରପ୍ରାଇଜିଂ ଲାଗଲା ଯେ ଏନ୍ତା ମୁଭମେଣ୍ଟ ତ ପସିବୁଲ ନୁହେଁ, ଏଇଟା ଟେକ୍ନିକାଲି ସେମାନେ ଏଡିଟ୍ କରିଛନ୍ ବୋଲି ମାଇଣ୍ଡରେ ଆଇଲା, ଆଉ ହେତେଟା ଆଶ୍ଚର୍ଯ୍ୟ ନାଇଁ ହେଲି।
ଆଚ୍ଛା, ହୁଁ।
କିନ୍ତୁ କିଛି 10-12 ଦିନ ପରେ ସେଇ ପର୍ସନର ଫଟୋ ଦେଖିଲି ଗୋଟେ ମ୍ୟାଗାଜିନ୍ରେ, ପଢ଼ିଲି ଡିଟେଲ ବେଲେ ସେଥିରେ ଲେଖା ହେଇଛି ଯେ ସାଉଥର ଇଲେକ୍ଟ୍ରିଫାଇଂ ଡ୍ୟାନ୍ସର, ବୋନଲେସ୍ ମ୍ୟାନ୍, ସବୁ ମୁଭମେଣ୍ଟ ଅରିଜିନାଲ ଆଏ। ବେଲେ ଗୋଟେ ହଠାତ୍ ମୋର ଇଣ୍ଟରେଷ୍ଟ ଜାଗି ଉଠିଲା ଡ୍ୟାନ୍ସ ଲାଗି। ଆଉ ମୋର ମାଇଣ୍ଡରେ ଲାଗିଲା, ବାପରେ, ଏତ୍କି ଏନ୍ତା ଷ୍ଟାଇଲର ଡ୍ୟାନ୍ସ ବି ଲୋକ କରିପାରୁଛନ୍, ପସିବୁଲ ହ୍ୟୁମାନ୍ ବିଙ୍ଗଟେ କରବା ଲାଗି। ବେଲେ ମୁଇଁ ଭାବିଲି ଇତାର ଯଦି 0.1% ବି ମୁଇଁ କରିଦେଲି ବେଲେ ବହୁତ ଆଏ। ବେଲେ ହଠାତ୍ ମୁଇଁ ଗାନା ଛାଡ଼ିକିନା ଡ୍ୟାନ୍ସ ଆଡ଼େ ଇଣ୍ଟରେଷ୍ଟେଡ୍ ହେଲି। ଆଉ ସେ ପ୍ରଭୁଦେବାର ସେ ଡ୍ୟାନ୍ସ ଦେଖିକିନା ମୁଇଁ ଯେହେତୁ ଆସିଛେ, ମୁଇଁ ମାନସି ପ୍ରଭୁଦେବା ସାର୍କେ ମୋର ଗୁରୁ ହିସାବରେ।
ଓହୋ, ବୋଲେ କିନ୍ତୁ ଯେହେତୁ ଭେଟି ନାହିଁ, ମାନେ ଗୁରୁ, ସେ ଗୁରୁ ଦ୍ରୋଣ ହେଲେ ଆପଣ ଏକଲବ୍ୟ ତାଙ୍କର।
ଆଜ ତକ ଭେଟି ନାହିଁ। ହଁ, ହେନ୍ତା ହିଁ ଭାବି ପାରନ୍। ମୁଇଁ ଭେଟି ନାହିଁ, କିନ୍ତୁ ତାଙ୍କର ସବୁ ଭିଡ଼ିଓ ଦେଖି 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 ସେଥିଲାଗି ମୋର ଯେତେବେଳେ ଡ୍ୟାନ୍ସ କୋରିଓଗ୍ରାଫି ବି ଦେଖିବେ ଟିକେ ସାଉଥ୍ ପ୍ୟାଟର୍ନ ଆଏସି, ତାହେଲେ ମୁଇଁ ପର୍ସନାଲି ସେଟାକେ ବହୁତ ପ୍ରିଫର କରସି।
ଆଚ୍ଛା
ଆଉ ସମ୍ବଲପୁରୀ ସଙ୍ଗ ଯେତେବେଳେ ହଉଥିଲା, ତାହେଲେ ଆମର କିଛିଟା ଗାନା ଭିଡ଼ିଓକେ ଦେଖିକିନା କୋଷ୍ଟାଲ ବେଲ୍ଟରେ ଲୋକ ହସୁଥିଲେ ଯେ ସମ୍ବଲପୁରରେ ତ ପୁଅ ଝିଅ ବଢ଼ିଆ ବଢ଼ିଆ ଅଛନ୍ତି, କିନ୍ତୁ ଭିଡ଼ିଓରେ କାହିଁ ସେମାନେ ଆସୁନାହାନ୍ତି।
ଆଚ୍ଛା,
ଏନ୍ତା ଟାଇପ୍ର ଚର୍ଚ୍ଚା ମାନେ ଟିକେ ହଉଥିଲା ଯେ କ୍ୱାଲିଟି ନାଇଁ ମେଣ୍ଟେନ୍ କରବାର ଏସବୁ।
ଯେ ଆପଣ କେନ୍ତା କରି ଚିନ୍ତା କଲେ ଯେ ସମ୍ବଲପୁରୀ ଆଧୁନିକ ଆଲବମ୍ ଯେନ୍ ଗୀତ ମାନେ ରହୁଛେ, ଆଧୁନିକ ଗୀତ ମାନେ, ସେନ ଏଇ ଯେନ୍ ସାଉଥ୍ ପ୍ୟାଟର୍ନ ଆପଣ ଯେନ୍ ନୃତ୍ୟ ଶୈଳୀଟା, ଆପଣ ଏଇଟା ହଠାତ୍ କେନ୍ତା ତା ଭିତରେ ପଞ୍ଚିଂ କେନ୍ତା କରି ଚିନ୍ତା କଲେ?
ନାଇଁ, ସେଟା ପଞ୍ଚିଂ ସେଟା ଆକ୍ଚୁଆଲି ଡିପେଣ୍ଡସ୍ ଅନ୍ କୋରିଓଗ୍ରାଫର। ଆମର ଏଇଟା ଗ୍ରାମାର 1 2 3 4ରେ ଆମେ ଯିମା। ଆମକୁ ମ୍ୟୁଜିକ୍ରେ କାଉଣ୍ଟିଂ ମିଳିଲା ବେଲେ ଆମେ ଏନି ଡ୍ୟାନ୍ସ ଫର୍ମକେ ସେ ଯଦି ସେନ ସଜେଇ ପାରିଲା ପରଫେକ୍ଟଲି, ଦେନ୍ ଲୋକଙ୍କୁ ଏଇଟା ଭଲ ଲାଗବ, ଦେଖବାକେ ଗୋଟେ ମଜା ଆସି। ବେଲେ ସେଇଟା ଗୋଟେ ମୁଇଁ ରିସର୍ଚ୍ଚ ହିସାବରେ ଟ୍ରାଏ କଲି। ସେ ଆମର 4P ବାଲେ ଯେନ୍ ମହାରାଜା ପ୍ରଡକ୍ସନ୍, ସେମାନେ ମୋତେ ଦାଦା ଦାଦା ଡାକୁଥିଲେ, ପିଣ୍ଟୁ, ପ୍ରଦୀପ ଏସବୁ। ହେଲେ ସେମାନେ ଗୋଟେ ଲହରୀ ବୋଲି କ୍ୟାସେଟ୍ କରୁଥିଲେ। ସେମାନେ ସେଠି ସେ ଆମର ପରାକେ ଭିଡ଼ିଓଟା ଯେତେବେଳେ କରବାର ହେଲା, ସେତେବେଳେ ସେମାନେ ମୋତେ କହିଲେ, ଦାଦା, ତମେ ଆମର ଆଲବମ୍ ଭିଡ଼ିଓ କର।
ହଁ, ବହୁତ ବହୁତ ଫେମସ୍ ଥିଲା ସେ।
ବୋଲେ ମୋତେ ବି ଗୋଟେ ଇଚ୍ଛାଟେ ହଉଥିଲା ଦେଖିକିନା ଯେ କେନ୍ତା କିନା ଟିକେ କ୍ୱାଲିଟି ବଢ଼ାଇତା, ଆମର ଏରିଆର ଗାନା ମାନଙ୍କର ହେଲେ ଭଲ ହେତା। ବୋଲେ ଯେହେତୁ ସେମାନେ କହିଲେ, ହଁ କହିଲି। ସେଥିରେ ମୁଇଁ ଯୋଡ଼େ ଗୀତ କଲି ନିଜେ କୋରିଓଗ୍ରାଫି, ଡାଇରେକ୍ସନ୍ ଆଉ ଆକ୍ଟିଂ କରିକିନା, ଆଇଜ ନା ହେଲେ କାଇଲ ହେବା ଆଉ ବାଦଲ ତଲେ ଚକାଜନ, ଏ ଦୁଇଟା ଗୀତ କରିଥିଲି।
ହଁ, ନିହାତି ବହୁତ ସୁନ୍ଦର।
ତାରପରେ ଫେର ଆମର ପରାକେ ଗାନାଟା ବି ମୋତେ କହିଲେ, ବୋଲେ ମୁଇଁ କହିଲି ଯୁଡ଼େ ଗାନାରେ ମୁଇଁ ବାହାରିଲି ନ ଏଇ ସିଡ଼ିରେ, ଆଉ ଗାନାରେ ନାଇଁ ବାହାରେ, ମୁଇଁ ଅଲଗା ପିଲା ନଉ। ଆଉ ସେ ମହେଶ ଆଉ ଅଭିଷେକ କେ ନିଆ ହେଲା, ସେଥିରେ ଡାଇରେକ୍ସନଟା ମୁଇଁ ଦେଇଥିଲି।
ଆଚ୍ଛା,
ତ ସେ ଗାନା ବି ବହୁତ ବଡ଼ ବ୍ଲକବଷ୍ଟର ହେ।
ନାଇଁ, ଆପଣଙ୍କର ବ୍ଲକବଷ୍ଟର କଥା ତ କହିଲେ, ଆମେ କଥାବାର୍ତ୍ତା ଆଗକେ ବି ଜାରି ରଖମା।
ପହଲା ଏଇଟା ଗୋଟେ ଭିଡ଼ିଓ କ୍ଲିପ୍ଟା ଆମେ ଦେଖିଦଉଁ, କାରଣ ଆପଣଙ୍କର ଏଇଟା ପ୍ରଥମ ଗୀତ ହେବାର ସାଙ୍ଗେ ସାଙ୍ଗେ ଏଇଟା ବହୁତ ସୁପର ଡୁପର ହିଟ୍ ହେଇଥିଲା ସେ ସମୟରେ।
ଏଇଟା
ଆମେ ଦେଖମା ତାଙ୍କର ଗୋଟେ କ୍ଲିପ୍।
I ନାଇଁ ହେଲେ କାଲ ହେବା ଜାନିଥା ସଜନୀ, ହଲେ ହଲେ ତୋର ମନ ଚୁରାମି ଜାନିଥା ସଜନୀ।
ଆମେ କଥା ଲାଗୁଥିଲେ ଆପଣଙ୍କର ନୃତ୍ୟ ବାବଦ, ତ ଆପଣ ବହୁତ ବିଳମ୍ବରେ ନୃତ୍ୟ ଆରମ୍ଭ କଲେ। ତ ଯେତେବେଳେ ପ୍ରାଇମେରୀ ଷ୍ଟେଜ୍ରେ ଆପଣ ତ ବିଭିନ୍ନ ଭିଡ଼ିଓ, ସିଡି, କ୍ୟାସେଟ୍ ଏସବୁ ଦେଖିକିରି ଆପଣ ନୃତ୍ୟ ଅଭ୍ୟାସ କଲେ ବୋଲି କହୁଛନ୍, ତ ଆପଣ ସେତେବେଳେ ପରିଶ୍ରମ କେନ୍ତା ପଡ଼ୁଥିଲା ଆପଣଙ୍କୁ?
ପରିଶ୍ରମ ବୋଲେ ଦେଖୁନ୍, ଆମେ ମୋର୍ ସାଙ୍ଗର ଗୋଟେ ଘର, ସେ ସମିତ ବୋଲି ମୋର୍ ସାଙ୍ଗ, ଯେମାନେ ଆମେ ଚାରି ଜଣ ମିଶିକି ଗୋଟେ ଗ୍ରୁପ୍ ବନେଇଥିଲି, ଚାରି ଜଣ ଆମେ ଡ୍ୟାନ୍ସ କରୁଥିଲୁ, ମଡ଼ର୍ଣ୍ଣ ଡ୍ୟାନ୍ସ। ତାଙ୍କର ଘରେ 4 ଫୁଟ ବାଇ 9 ଫୁଟ ଜାଗାରେ ଆମେ ଚାରି ଜଣ ପ୍ରାକ୍ଟିସ୍ କରୁଥିଲୁ। ପ୍ରାକ୍ଟିସ୍ କଲା ବେଲେ ଗୋଡ଼ ଖଟେ ବାଜେ, ସାଇଡ଼୍ରେ କାନ୍ଥିରେ ବାଜେ। ତାନେ ଆମର ଜୋସ୍ ଏତ୍କି ଥିଲା ଯେ ହେତ୍କି ଜାଗାରେ ବି ଚାରି ଜଣ ନାଚିକିନା ସେ ଡ୍ୟାନ୍ସ ଆମେ ଷ୍ଟେଜ୍ରେ ପରଫର୍ମ କରୁଥିଲୁ। ହେତ୍କିରେ ଆମେ ରିହର୍ସାଲ୍ କରୁଥିଲୁ। ଆମର ଘରେ ମୋର ଗୋଟେ ରୁମ୍ ସ୍ପେଶାଲ ଥିଲା, ସେନ ଖାଲି ଡ୍ୟାନ୍ସ ପ୍ରାକ୍ଟିସ୍ ହଉଥିଲା। ସେତେବେଳେ ଆମେ ଜୁଗୁଥିଲୁ, 6 ମାସ 8 ମାସ ଜୁଗୁଥିଲୁ ବୋଲେ କିଏ ଗୋଟେ କମ୍ପିଟିସନ୍ଟେ ହୁଏ। ଆଉ ସେନ୍କେ ଯାଇକିନା ଯେତେବେଳେ ଦେଖୁଁ, ସେ ବିହାଘର ବେଦି ବାଗି ଷ୍ଟେଜ୍ଟେ ଥାଏ। ସେ ଟାଇମ୍ ଆଉ ଆଜି ଟାଇମ୍ରେ ବହୁତ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଅଛି ଡ୍ୟାନ୍ସ ଲାଗି। ଆଜି ଏନି ନ୍ୟାସନାଲ୍ ଚ୍ୟାନେଲ୍ ଦେଖୁନ୍, ଡ୍ୟାନ୍ସ ରିଆଲିଟି ଶୋ ପାଇବେ। ସେଇ ଡ୍ୟାନ୍ସ ନୁ ଲୋକ କେଡ଼େ କେଡ଼େ ବ୍ରାଣ୍ଡ ହେଇଯାଉଛନ୍। ଧର୍ମେଶ, ରାଘବ, ପୁନିତ ବାଗି ବ୍ରାଣ୍ଡ ମାନେ ବାହାରୁଛନ୍, ଯେନ୍ମାନେ କି କରୋଡ଼ପତି ହେଇଯାଉଛନ୍ ଏଇଟାକେ ପ୍ରଫେସନ୍ କରିନା। ତ ହେତେବେଲେ ସ୍କୋପ୍ ନାଇଁ ଥାଇ, ଏଚିନ୍ ସ୍କୋପ୍ ଅଛେ ଛୁଆମାନଙ୍କର ବିଭିନ୍ନ ଇନଷ୍ଟିଚ୍ୟୁଟ୍ ଯେନ୍ତା ମୋର୍
ଆଚ୍ଛା, ଆମେ ସମ୍ବଲପୁର ଲୋକାଲକେ ଆସ୍ମା, ତ ଆମେ ସମ୍ବଲପୁରରେ ଜଣେ ନୃତ୍ୟ କରିକିରି ନୃତ୍ୟକୁ ନିଜ ପ୍ରଫେସନ୍ କରିପାରବା କାଇଁ,
ନାଇଁ। ଏଚିନ୍ ସମ୍ବଲପୁର ସେ ଷ୍ଟେଜ୍କେ ନାଇଁ ଆସି ଯେ ଜଣେ ପ୍ରଫେସନ୍ କରିକିନା ଭଲ୍ ସେ କମ୍ଫର୍ଟେବଲ୍ ଲାଇଫ୍ ଗୋଟେ ପାଇପାରବା। ଏଚିନ୍ ତ ଏଇଟା ସଉକ ଲାଗି କି ସାଇଡ୍ ଲାଗି ଠିକ୍ ଅଛି।
କିନ୍ତୁ ବାହାରକେ ଯାଇକରି ସେ ତାକେ କ୍ୟାରିୟର କରିପାରବା
ବାହାରକେ ଗଲେ ବହୁତ ସ୍କୋପ୍ ଅଛେ, କିନ୍ତୁ ନିଜର ସେ ଟ୍ୟାଲେଣ୍ଟ ରହିବାର କଥା।
ସମ୍ବଲପୁରରେ? ତ ସମ୍ବଲପୁରରେ ସେ ଟ୍ୟାଲେଣ୍ଟ ରହୁଛେ କାଇଁ? ସମ୍ବଲପୁରକେ ଯଦି ଆମେ ୱାଇଡ଼ କର୍ମା, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏନ୍ତା କିଛି ରହୁଛେ କେଁ, ସ୍କୋପ୍ ରହୁଛେ ବୋଲେ ଲୋକ ନିଜ ଟ୍ୟାଲେଣ୍ଟକେ ଦେଖାବାର୍ ଲାଗି ସୁଯୋଗ ପାଇବେ ତାପରେ?
ସମ୍ବଲ ନାଇଁ, ଆଜିକାଲି ତ ଏନ୍ତା ଯେହେତୁ ଟେକ୍ନିକାଲ ଦୁନିଆ ହେ, ସବକର୍ନ ସବୁ ଅଛି। ଯେନ୍ତା ରିଆଲିଟି ଶୋ ମାନେ ହଉଛି, ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ପୁଅ ଝିଅ ଯାଇକିନା ସେନୁ ୱିନର ବି ହେଇସାରିଛନ୍।
ହଁ, ନିହାତି ରାଉରକେଲା ରାଜସ୍ମିତା।
ରାଉରକେଲାର ରାଜସ୍ମିତା ୱିନର ଅଫ୍ DID। ବୋଇଲେ ସେଥିଲାଗି ଆଉ ସେ ଆଗର ବାଗି ନାଇଁନ କି ଇ ଜାଗାରେ ସ୍କୋପ୍ ଅଛି ବୋଲେ ଆମେ ପାଇମା। ବାହାରକେ ବି ଆମେ ଅନଲାଇନରେ ଭିଡ଼ିଓ ପଠେଇ ପାରମା। ପ୍ରାୟ ପ୍ଲାଟଫର୍ମ ଅନଲାଇନ୍ ଅଡ଼ିସନ୍ କରୁଛନ୍। ବୋଇଲେ ଯଦି ଜଣଙ୍କର ଟ୍ୟାଲେଣ୍ଟ ଅଛେ, ସେ ଆଗକେ ବଢ଼ି ପାରବା, କିନ୍ତୁ ହେଥିଲାଗି ଫ୍ୟାମିଲି ସପୋର୍ଟ ନିହାତି ଦରକାର ଆଉ ଫାଇନାନ୍ସିଆଲି ଟିକେ ସାଉଣ୍ଡ ହେବାର ଦରକାର।
ଫ୍ୟାମିଲି ସପୋର୍ଟ କଥା କହୁଛନ୍, ତ ଆପଣ ଯେତେବେଳେ ନୃତ୍ୟ କରସନ୍, ଆପଣ ଫ୍ୟାମିଲି ସପୋର୍ଟ କେନ୍ତା ରହେସି?
ଫ୍ୟାମିଲି ସପୋର୍ଟ ତ ମୋତେ 100ରୁ 101% ମିଲିଛେ, ନାହେଲେ ବୋଧେ 26 ବର୍ଷ ହେଲାନ ମୋର ଏ ଲାଇନ୍ କଣ୍ଟିନ୍ୟୁ ନାଇଁ ଥିତା।
ଆଚ୍ଛା, ନିହାତି।
ତାହେଲେ ଆଜି ବି ସେମାନେ ଏକ୍ସାଇଟେଡ୍ ମୋର କିଛି ନୂଆ ଆଇଲେ ଦେଖବାର୍ ଲାଗି।
ତ ଆମେ ତାହେଲେ ପର୍ସନାଲ ଲାଇଫ୍କେ ଟିକେ ଯିମା। ଆପଣଙ୍କର ଘରେ କିଏ କିଏ ଅଛନ୍?
ଘରେ ମା, ବଡ଼ ଭାଇ, ବୋହୂ, ପୁତୁରା, ୱାଇଫ୍, ନାନୀ, ଝିଅ।
ଆପଣ ଝିଅ କେତେ ବର୍ଷ ହେଲାନ?
ଝିଅ ଏଇଟା ସେଭେନ୍ଥ କ୍ଲାସ୍କେ ଗଲା।
ହଁ, ସେ ଆପଣଙ୍କର ଯେତେବେଳେ ଡ୍ୟାନ୍ସ ଦେଖ୍ସି, ସେ କେନ୍ତା ଅନୁଭବ କର୍ସି?
ସେ ତ ଏନ୍ତା ଲାଇଭ୍ରେ ମୋର ଡ୍ୟାନ୍ସ ବହୁତ ରେୟାର, ତାକେ ମୌକା ନାଇଁ ମିଲି ଦେଖବାର୍। ବାକି ମୋର ସେ ପୁରୁଣା ଗାନା ମାନେ ଦେଖିଲେ କହେସି, "ବାପା, ତମେ ସତେ ଏନ୍ତା ନାଚି ପାରୁଥିଲ?" କହେସି। ତାକେ ଆଶ୍ଚର୍ଯ୍ୟ ଲାଗ୍ସି।
ଆଚ୍ଛା, ତ ଆପଣଙ୍କ ଝିଅ ପସନ୍ଦ କରୁଥିବାର ଗୋଟେ ଭିଡ଼ିଓ କହୁନ୍, କେନ୍ଟା ଝିଅ ବହୁତ ପସନ୍ଦ କର୍ସି, ବହୁତ ଥର ଦେଖ୍ସି?
ଝିଅ ପସନ୍ଦ କରସି ଆମର "ଚାଲ ଗୋ ନନି ବୁଲେଇ ନେମି ତତେ ବରଗଡ଼ ହାଟ"।
ଆଚ୍ଛା।
ଏଥିଲାଗି ପସନ୍ଦ କରସି, ସେଠି ମୋର ଭଞ୍ଜା ଅଛନ୍।
ଆଚ୍ଛା, ତ ଆମେ ଗୋଟେ ଟିକେ ବ୍ରେକ୍ ନେମା। ଦର୍ଶକ ବନ୍ଧୁ, ତାଙ୍କର ପ୍ରମୋଦ ବାବୁଙ୍କର ଝିଅ ଯେନ୍ ଗୀତଟାକେ ପସନ୍ଦ କରସନ୍, ଆମେ ସେଇ ଗୀତର ଗୋଟେ ଛୋଟିଆ କ୍ଲିପ୍ ଦେଖିଦେମା, ତାପରେ ଆମର କଥାବାର୍ତ୍ତା ଆଗକେ ଫେର୍ ଜାରି ରହିବା।
ଚାହାଲ ଗୋ ନନି ବୁଲେଇ ନେମି ତତେ ବରଗଡ଼ ହାଟ, ଆରେ ସମ୍ବଲପୁରୀ ଶାଢ଼ୀ ସାଙ୍ଗେ ଘିନି ଦେମି ଯାଇ କରାଟ।
ଆମେ କଥା ଲାଗୁଥିଲେ ଆପଣଙ୍କର ନୃତ୍ୟ ବାବଦ, ତ ଆପଣ ଏଟାକେ ପେସା ହିସାବରେ ନେଇଛନ୍ ନା ନିଶା ହିସାବରେ ନେଉଛନ୍?
ନାଇଁ, ଏଇଟା ଆଜି ତକ ମୋର ନିଶା ହିଁ ଅଛି।
ନିଶା।
ଇ ଲାଇନଟା ହିଁ।
ତ ପେସା କାଣା କରସନ୍, ମାନେ ଜୀବିକା, ଆପଣ ଜୀବିକା ଲାଗି କାଣା କରସନ୍?
ଜୀବିକା ବୋଲେ ଦେଖୁନ୍, ମୁଇଁ 1999ରୁ 2013 ତକ୍ ଫାର୍ମା କମ୍ପାନୀରେ ଥିଲି, ମାର୍କେଟିଂରେ ସିନିୟର ଏରିଆ ମ୍ୟାନେଜର ଥିଲି।
ଓ, ଫାର୍ମା କମ୍ପାନୀର ମାର୍କେଟିଂ।
ତ 2013ରେ ସେଟା ଛାଡ଼ିଲି। ପ୍ଲସ୍ ଏବେ ମୋର ସମ୍ବଲଶ୍ରୀ ଫ୍ୟାସନ୍ ବୋଲି ଗୋଟେ ସମ୍ବଲପୁରୀ କପଡ଼ାର ଅଲ୍ ଇଣ୍ଡିଆ ଅନଲାଇନ୍ ଷ୍ଟୋର୍ ଆଏ।
ଆଚ୍ଛା, ହଁ,
ସେଥିରେ ନୂଆ ନୂଆ ଡିଜାଇନର ଡ୍ରେସ୍ ମାନେ ଲେଡ଼ିଜ୍, ଜେଣ୍ଟସ୍, କିଡ୍ସ ସବୁ ବନା ହେସି ସମ୍ବଲପୁରୀ କପଡ଼ାରେ। କାହିଁ ଲାଗି ଇନ ତ ସମ୍ବଲପୁରୀ ଅଛେ ନା, ସେ ଡ୍ୟାନ୍ସ ହଉ, ଗାନା ହଉ, ଲେଖବାର ହଉ, ମ୍ୟୁଜିକ୍ ହଉ, ସବୁ ସମ୍ବଲପୁରୀ ଲାଗି କରାହେଇଛେ ଆଜ ତକ୍। ବୋଲେ ଏ କପଡ଼ାଟା ବି ଆମର ନିଜର ଗର୍ବ ଆଏ, ପ୍ରାଇଡ୍ ଆଏ ସମ୍ବଲପୁରର ସମ୍ବଲପୁରୀ ହ୍ୟାଣ୍ଡଲୁମ୍। ବୋଲେ ସେ ତାକେ ୟୁଜ୍ କରିକିନା ଅଛେ ତାର ରେଡ଼ିମେଡ୍ ଡ୍ରେସେସ୍ର ଗୋଟେ କମ୍ପାନୀ କରିକେ ସମ୍ବଲଶ୍ରୀ ଫ୍ୟାସନ୍। ସେ ତାର ୱେବସାଇଟ୍ ଅଛେ sambalshreefashion.in। ଲୋକ ସେଇନୁ ଯାଇକିନା ଡାଇରେକ୍ଟ ସେଇନୁ ପସନ୍ଦ କରିକିନା ସେଇନୁ ଅର୍ଡ଼ର ବି ପ୍ଲେସ୍ କରିପାରସନ୍। ସେଇଟା ବି ଠିକ୍ ଠାକ୍ ଚାଲିଛି। ସେଇଟା ମୋର ପେସା ହିସାବରେ ଯାସି, ପ୍ଲସ୍ ମୋର ଟ୍ରେଡିଂ ବି କରସି। ଆଉ ଯେହେତୁ ଆଜିର ପିଢ଼ିକି ଏତେ ପ୍ଲାଟଫର୍ମ ଗୋଟେ ମିଳିଲେ ଭଲ ଆଗକେ ଯାଇପାରବେ ଡ୍ୟାନ୍ସରେ ବୋଲି, ଡ୍ୟାନ୍ସ ଫ୍ଲୋର୍ ବୋଲି ମୋର ଡ୍ୟାନ୍ସ ଇନଷ୍ଟିଚ୍ୟୁଟଟା ଅଛେ, ଯେନ୍ଟା 11 ବର୍ଷ ହେଇଗଲାନ। ସେନ ସବୁ ସୁବିଧା ଅଛି। ତାନେ ମିରର ୱାଲ୍ ଅଛେ 45 ଫିଟ୍ର, ହଲ୍ ଅଛେ 50 ବାଇ 20ର, 1000 ସ୍କୋୟାର ଫିଟ୍, ଏସି ହଲ୍ ଆଏ। ସେ ସୁବିଧା ଥାଇକିନା ଆମକୁ ଯଦି ହେ ଟାଇମ୍ରେ ମିଳିଥିଲା, ବୋଧେ ଆମେ ଆହୁରି ବହୁତ କିଛି କରିପାରିଥିତୁ, ସେ ଷ୍ଟ୍ରଗଲ୍ ନାଇଁ କରିଥିତୁ।
ନିହାତି ନିହାତି।
ଆଜି ଛୁଆମାନଙ୍କୁ ରେଡ଼ିମେଡ୍ ମିଳୁଛେ ସବୁ।
ତ ଆପଣ ଇହାଚିନି କହୁଥିଲେ ଯେ ଆପଣଙ୍କର ସମଲଶ୍ରୀ ଫ୍ୟାସନ୍ ନାଁ ଗୋଟେ ସମ୍ବଲପୁରୀ ରେଡ଼ିମେଡ଼ ଅନଲାଇନ୍ ସପିଂ ଯେମିତି କରିପାରିବେ। ତ ଦର୍ଶକ ବନ୍ଧୁ, ଆପଣ ଜାଣୁନ୍ ପ୍ରମୋଦ ବାବୁଙ୍କର ହୃଦୟ ମେ ସମ୍ବଲପୁରୀ ଅଛେ। ତ ଆମେ ତାଙ୍କର ଆଉ ଗୋଟେ ଟ୍ୟାଲେଣ୍ଟ ବାବଦରେ ଆମେ କହେମା। ବହୁତ କମ୍ ଲୋକ ଜାଣିଛନ୍ ଯେ ପ୍ରମୋଦ ବାବୁ ବଢ଼ିଆ ବଢ଼ିଆ ଗୀତ ବି ଗାଇସନ୍। ଆଉ ଆଜି ଆମେ ତାଙ୍କୁ ଅନୁରୋଧ କର୍ମା ସେ ଗୋଟେ ଗୀତଟା ପ୍ରଥମେ ଗୋଟେ ଇନା ଆମକେ ଗାଇକରି ଶୁଣାବେ।
ହଁ, ସଉକ ତ ଅଛେ ସମ୍ବଲପୁରୀ ଲାଗି। ଯେହେତୁ ଡ୍ୟାନ୍ସ ଲାଇନ୍ରେ ମୁଁ ଅଛେ, ରିଦମ୍ ସେନ୍ସଟା ଅଛେ ଅଲରେଡ଼ି। ବେଲେ ମୁଇଁ ନିଜେ ମ୍ୟୁଜିକ୍ ଦେଇକିନା ନିଜେ ଗୀତ ବି ଲେଖିଛେଁ, ନିଜେ ଗାଇଛେଁ।
ଆଚ୍ଛା,
ଏନ୍ତା 10-12ଟା ଗାନା ଅଛେ। ଗାଇବାକେ କହୁଛନ୍ ବେଲେ ଗୋଟେ ଭଲ ରୋମାଣ୍ଟିକ୍ ସଙ୍ଗଟେ ମୁଇଁ ଲେଖିଥିଲି, ଗାଇଥିଲି, ସେଇଟା ଗାଉଛେଁ।
ହଁ, ନିହାତି। ହଁ,
ତୋର ଲାଗି ରେ ଗୁରି ମୁଇଁ ହେଲି ଦିୱାନା, ଘାଏ ତତେ ଦେଖବାର୍ କେ ମୁଇଁ ଖୋଜସି ବାହାନା। କେତେ ସପନ ସଜେଇଛେଁ ତୋତେ ପାଏମି ବଲି, ସବୁ ଖୁସି ଦେମି ତୋର ପାଦେ ମୁଇଁ ଢାଲି। ତୋର ଲାଗି ରେ ଗୁରି ମୁଇଁ ହେଲି ଦିୱାନା, ଘାଏ ତତେ ଦେଖବାର୍ କେ ମୁଇଁ ଖୋଜସି ବାହାନା।
ବହୁତ ଚମତ୍କାର ଚମତ୍କାର ହେଇଛେ।
Thank you.
ତ କେନ୍ କେନ୍ ଗୀତ ମାନେ କରିଛନ୍, କେନ୍ଟା ଫେମସ୍ ହେଇଛେ, ଏନ୍ତା କିଛି ଯେମିତି ଆପଣ ନିଜେ ଗାଇଥିବେ, ଏନ୍ତା କିଛି?
ସେଟା ନାଚମା ନାଚମା ଆମେ ଡିଜେ ଥି ନାଚମା ବୋଲି ଗୋଟେ ଗାନାଟେ ମୁଇଁ କରିଥିଲି, ସେଟା ଭଲ।
ଆପଣ ମଝିରେ ଗୋଟେ ପପ୍ ଗୀତ ବି ଆରମ୍ଭ କରିଥିଲେ, ସେଟା ଟ୍ରେଣ୍ଡ, ନୂଆ ଟ୍ରେଣ୍ଡ ସମ୍ବଲପୁର।
ହଁ, ସେଟାକେ ଆପଣ କହିପାରନ୍ ରିସର୍ଚ୍ଚ ହିସାବରେ ଥିଲା ଫାର୍ଷ୍ଟ ସମ୍ବଲପୁରୀ ରାପ୍ ସଙ୍ଗ। ସେଟା ଯଦିଓ ବହୁତ ଆଡ଼ଭାନ୍ସରେ ମୁଇଁ ପଲେଇ ଆଇଲି, ଲୋକ ଟିକେ ଏତେ ନାଇଁ ବୁଝିପାରିଲେ। ସେଟା ଲେଖା ହେଇଥିଲା ସମ୍ବଲପୁରୀ ରାପ୍ ସଙ୍ଗ ବୋଲି, ପୁରା ପୋଷ୍ଟର ଲେଖା ହେଇଥିଲା, କିନ୍ତୁ ଲୋକ ଇ ନର୍ମାଲ ସଙ୍ଗ ସାଙ୍ଗେ କମ୍ପେୟାର କଲେ। ବୋଲେ ସେ ଯାହା ହଉ, ସେଟା I love Sambalpur ବୋଲି ମୁଇଁ ସମ୍ବଲପୁରର ସବୁ ପ୍ଲସ୍ ପଜିଟିଭ୍ ଜିନିଷକେ ହାଇଲାଇଟ୍ କରିଥିଲି। କାହିଁଲାଗି ଯେନ୍ମାନେ ଆମର ସମ୍ବଲପୁରିଆ, ସେମାନେ ସବୁ ପଜିଟିଭ୍ ଜିନିଷ ଅଲରେଡ଼ି ଜାନିଛନ୍, କିନ୍ତୁ ଯେନ୍ମାନେ ବାହାରର ସେମାନେ କେନ୍ତା ଜାନବେ ବୋଲି ମୋର ଏଇଟା ଗୋଟେ ପ୍ରୟାସ ଥିଲା। ରାପ୍ ସଙ୍ଗ ହିସାବରେ ମଡ଼ର୍ଣ୍ଣ ମ୍ୟୁଜିକ୍ ଦେଇକିନା ଇଂଲିଶ, ହିନ୍ଦୀ, ସମ୍ବଲପୁରୀ ସବୁ ଇଏ ରିମିକ୍ସ କରିକିନା ଗୋଟେ ବନେଇଥିଲି। ତାର ଲେଖାଟା ବି ରତନ ଦା ଆଉ ମୁଇଁ ମିଶିକିନା ଲେଖିଥିଲୁ। ରତନ ଦାର ବି ଲାଇନିଂ ମାନେ ବହୁତ ବଢ଼ିଆ ବଢ଼ିଆ ଥିଲା, କିନ୍ତୁ ଯେହେତୁ ର୍ୟାପ୍ ପ୍ୟାଟର୍ନ ଥିଲା ବୋଲେ ସେ କହିଲେ, ର୍ୟାପ୍ ପ୍ୟାଟର୍ନଟା ପ୍ରମୋଦ ତମେ ଲେଖ, ସେଟା ଆମେ ହେ ଲାଇନ୍ର ନଉ ବୋଲି।
ହଁ,
ସେଟା ଦୁଇ ଜଣ ମିଶିକିନା କରିଥିଲୁ। ତାର ଲେଖାଟା ବହୁତ ଏପ୍ରିସିଏସନ୍ ହେଇଥିଲା। ତାନେ ଆମର କୋଷ୍ଟାଲ ବେଲ୍ଟ, ଓଡ଼ିଶା ବାହାରେ ଯେନ୍ମାନେ କି ଆମର ଇନ ବି ଯେନ୍ମାନେ ନନ୍ ଓଡ଼ିଆ ପର୍ସନ୍।
ଆପଣଙ୍କର ରେପ୍ ସଙ୍ଗ ଆମେ ଟିକେ ଦର୍ଶକ ବନ୍ଧୁମାନକେ ଟିକେ ଶୁଣାବା ଲାଗି ଚାହୁଁଛୁ। ଆମେ ଟିକେ ବ୍ରେକ୍ ନେବା, ଆପଣଙ୍କ ସାଙ୍ଗେ ଫେର କଥାବାର୍ତ୍ତା ଆମେ।
ଜେନେ ସମଲେ ମା ତମକୁ ହେଇଛୁ ତ ସାହସ ତାର ବ୍ଲେସିଂସ୍ ଆମେ ପାଇ। We are Sambalpuriya, Puspuni Nuakhai, let's celebrate ଷଷ୍ଠୀ ମୋ ଭାଇ, ରସରକେଲି ଡାଲ ଖାଇ, ଡ୍ୟାନ୍ସ ଫ୍ଲୋର କେ ଦେଶୀ ଦୁଲକେଇ।
Sambalpur, Sambalpur, I love Sambalpur.
Comparison କଥା ଉଠ୍ସି ସମ୍ବଲପୁରୀ ଯେନ୍ଟା ପାରମ୍ପରିକ ଗୀତ ନାଚ ଆଉ ଆଧୁନିକ ସମ୍ବଲପୁରୀ ଗୀତ ନାଚ ଉପରେ, ତ ଇତାର ବାବଦରେ ଆପଣଙ୍କର ବ୍ୟକ୍ତିଗତ ମତ କାଣା?
ଦେଖୁନ୍, ଏଜ୍ ଏ ଡ୍ୟାନ୍ସର ମୁଇଁ ଯେହେତୁ ବହୁତ ଆଡ଼େ ଯାଇକିନା ଅଲଗା ଅଲଗା ଫର୍ମ ବହୁତ ଜିନିଷ ଦେଖିଛେଁ, ମୁଇଁ ଯୋଡ଼େ ଅଲଗା ଅଲଗା ଫର୍ମକେ କମ୍ପେୟାର କରବାଟାକେ ୱାଇଜ୍ ବୋଲି ନାଇଁ ଭାବେ, କାହିଁକି ସବୁ ଫର୍ମର ତାର ନିଜର ଇମ୍ପୋର୍ଟାନ୍ସ ଅଛି। ଆମେ ଆଜି କହି ନା ପାରୁ କି ଇଟା ଭଲ୍ ଆଏ, ସେଇଟା ଖରାପ ଆଏ, ବିଲକୁଲ ନାଇଁ। ଯେନ୍ଟା ଯିଏ କରୁଛେ ସେଟାକେ ସେ ଭଲସେ ପ୍ରେଜେଣ୍ଟ କରୁ, ମେନ୍ ଜିନିଷ ସେଟା। ସମ୍ବଲପୁରୀ ଫୋକ୍ ଇଣ୍ଟରନ୍ୟାସନାଲ ଲେଭେଲର। ଯଦି କିଏ ଭାବବା କି ଆଧୁନିକ ଆସିଲେ ସମ୍ବଲପୁରୀ ଫୋକ୍କେ ଡାଉନ୍ କରିଦେବା ବୋଲେ ସେ ସମ୍ବଲପୁରୀ ଫୋକ୍ର ମହତ୍ଵକେ ଆଜ ତକ ନାଇଁ ବୁଝି।
ନାଇଁ, ନିହାତି। ଯେନ୍ଟାକି ଆମର ପଞ୍ଜାବୀ।
ହଁ, ଆଜି ପଞ୍ଜାବୀ କହିଲେ ବୋଲେ ସେନର ଏକ୍ଜାମ୍ପଲ୍ ମୁଇଁ ଦଉଛେ। ଭାଙ୍ଗଡ଼ା ବହୁତ ଫେମସ୍ ଆଏ ୱାର୍ଲଡ ୱାଇଡ୍।
ବହୁତ, ହଁ, ୱାର୍ଲଡ ୱାଇଡ୍।
କିନ୍ତୁ ଗୋଟେ ଟାଇମ୍ରେ ଏନ୍ତା ଆଇଲା ପଞ୍ଜାବୀ ପପ୍, ଯେନ୍ଟାକି ଇଣ୍ଟରନ୍ୟାସନାଲି ଏନ୍ତା କଣ୍ଟ୍ରି ନାଇଁନ ଯେନ ସେଟା ନାଇଁ ବାଜଲା। ପଞ୍ଜାବୀ ପପ୍ ଆଇଲା ବୋଲି ଭାଙ୍ଗଡ଼ା ତଲ ହେଇଗଲା କାଏଁ? ନାଇଁ, ଭାଙ୍ଗଡ଼ା ତାର ଜାଗାରେ ଅଛି, ତାକେ କେହି ବୋଲେ ନାଇଁ ପାରେ। କିନ୍ତୁ ପଞ୍ଜାବୀ ପପ୍ ଆସିକିନା ପଞ୍ଜାବକେ ସେ ବୁଷ୍ଟ କରାଲା। ଇଆଡ଼ୁ ଭାଙ୍ଗଡ଼ା ବୁଷ୍ଟ କରେଇ ଆସୁଛେ ବର୍ଷ ବର୍ଷ ହେଲାନ, ପପ୍ ଆସିକିନା ଆଉ ଏକ୍ସଟ୍ରା ବୁଷ୍ଟିଂ ଦେଲା। ସେଇଟା ଆମେ ବୁଝିବାର କଥା ଯେ ଫୋକ୍ ତାର ଜାଗାରେ ଇମ୍ପୋର୍ଟାନ୍ସ ରଖିକିନା ଗୋଟେ ଦଉଛି ଆମକୁ, ସ୍ପ୍ରେଡ୍ କରିପାରବାର ଅଛି। ଆଧୁନିକ ଡ୍ୟାନ୍ସ ତାର ଜାଗାରେ ଦଉଛି। ଆଜି ଆମେ ନାଇଁ କହିପାରୁ କି ଫୋକ୍ ଭଲ ଆଏ, କ୍ଲାସିକାଲ ଭଲ ନୁହେଁ କି ମଡର୍ଣ୍ଣ ଖରାପ, ହେନ୍ତା ନାଇଁ। ସବୁ ତାର ତାର ଜାଗାରେ the best ଆଏ। ପ୍ରେଜେଣ୍ଟ କରାବାର ଲୋକ ଉପରେ ରହିଲା, ସେ କେନ୍ତା କିନା ସେଟାକେ ପ୍ରେଜେଣ୍ଟ କରୁଛି।
ଆପଣ ଆମକୁ କିଛି ସୁନ୍ଦର ଅନୁଭୂତି କହିବେ କାଁ, ଯେତେବେଳେ ଆପଣଙ୍କର ବିଭିନ୍ନ ନୃତ୍ୟ ମାନେ ଲୋକପ୍ରିୟ ହେଇ ବସିଲା, ଲୋକ ଆପଣଙ୍କୁ ଧୀରେ ଧୀରେ ଚିହ୍ନି ବସିଲେ, ବହୁତ ଏନ୍ତା ସୁନ୍ଦର ସୁନ୍ଦର ଅନୁଭୂତି ରହିଛି ଯେନ୍ଟା ବହୁତ ଆପଣଙ୍କୁ ଏଫେକ୍ଟ କରିଥିବା, ହେନ୍ତା କିଛି ଅନୁଭୂତି ଆମକୁ କହୁନ୍।
ଏନ୍ତା ତ ବହୁତ ଗୁଡ଼ାଏ ଅନୁଭୂତି ଅଛି ସେ ଟାଇମ୍ର।
ନାଇଁ, ଯେନ୍ଟା ଆପଣଙ୍କୁ ଟିକେ ମନକେ ଛୁଇଁଛେ।
ବାକି ସେନୁ ମୁଇଁ କହୁଛେଁ, ଆମେ ବିଜେପୁରକେ ଯାଇଥିଲୁ ଗୋଟେ ଆର୍ଟିଷ୍ଟମାନଙ୍କର, ସେମାନେ କିଛି ସେଲିବ୍ରିଟି ହିସାବରେ ଆର୍ଟିଷ୍ଟମାନଙ୍କୁ ଡାକିଥିଲେ। ବୋଲେ ସନ୍ଧ୍ୟା 7:30ରେ ସେନ ପହଞ୍ଚିଲୁ। ବୋଲେ ସେନୁ ସେମାନେ ପୋଷ୍ଟର ଫୋଷ୍ଟର ମାରିକିନା ଇମାନେ ଆସୁଛନ୍ ବୋଲି ଗୋଟେ ହୋ ହଲ୍ଲା ହେଇସାରିଥିଲା। ଯେତେବେଳେ ଆମର ଇନୋଭା ପହଞ୍ଚିଲା, ଟିକେ ଅନ୍ଧାର ହେଇଥାଏ। ସେନ ଗାଡ଼ି ଯେନ୍ତା ଅଟକିଲା, ପୁରା ଗୁହୁଡ଼େ ଲୋକ ଦୌଡ଼ି ଆଇଲେ। ଗ୍ଲାସ୍ ମାନେ ବନ୍ଦ ହେଇଛେ, ସଭେ ଆସିକିନା ପୁରା ସେ କିଏ କିଏ ଭିତରେ ଅଛନ୍ ଦେଖବା ଲାଗି। ସେମାନେ ତ ପୋଷ୍ଟରରେ ଦେଖିଛନ୍ ଯେ ମାନେ ଆସୁଛନ୍, ସେମାନେ ଜାଣିଲେ ଏଇ ଗାଡ଼ିରେ ଏମାନେ ଅଛନ୍।
ହଁ।
ପୁରା ସେ ଗ୍ଲାସ୍ ଭିତର କେନ୍ତା ହାତ କରିକିନା ନାକ ପୁରା ଏନ୍ତା ଚେପ୍ଟା ହେଇକିନା କିଏ କିଏ ଅଛନ୍ ବୋଲି ଦେଖବା ଲାଗି ଏତ୍କି ଏକ୍ସାଇଟେଡ୍ ହେଇଗଲେ ଯେ ଆମକୁ ଘାଏ କଲେ ଖୁସ୍ ଲାଗଲା।
ଆଚ୍ଛା।
ବାପରେ, ଲୋକ ଆମକୁ ଦେଖବା ଲାଗି ଏତ୍କି ଏକ୍ସାଇଟେଡ୍, ଗୋଟେ ପ୍ରାଉଡ୍ ଫିଲ୍ ହେଲା ଯେ ଚାଲ ଆମେ ନାଁ ଫାଁ ଟିକେ କମେଇଛୁ। ଆଉ ଏଇଟା ହିଁ ଆକ୍ଚୁଆଲି ଗୋଟେ ଆର୍ଟିଷ୍ଟ ଲାଗି ସେଇଟା ହିଁ ସବୁ କିଛି ଆଏ, ସେଇଟା ହିଁ ଭଗବାନର ଦେନ୍ ଆଏ। ଆଜି ପଇସା ଜଣେ ଯେତେ ବି କମଉ, ସେ ପପୁଲାରିଟିଟା ନାଇଁ ମିଲେ, ଲୋକଙ୍କର ଭଲ ପାଇବାଟା।
ତ ହଁ, ଇନେ ଆପଣଙ୍କର କିଛି ପୁରୁଣା ଗୀତ ଯେନ୍ଟା ଲୋକପ୍ରିୟ ହେଇଛେ, ଆମର ଦର୍ଶକମାନଙ୍କୁ କହିବେ।
ଲୋକପ୍ରିୟ ତ ବହୁତ ଗାନା ହେଇଛି, ଲାଲ ମନ୍ଦାର, ଏ ଗୋଲାପ ଫୁଲ, କହେମି କହେମି ବୋଲି ଯେନ୍ଟା ପହିଲା ଦାର୍ଜିଲିଂ ସୁଟ୍ କରିଥିଲୁ, ବଢ଼ିଆ ରୋମାଣ୍ଟିକ ଗାନାଟେ ଶତ୍ରୁଘ୍ନ ଦା ଗାଇଥିଲେ।
କିଛି।
ସୋର ପଡୁଛି ମୋତେ ମୋର୍ ସମ୍ବଲପୁର, ସେଇଟା ଗୋଟେ ଲିରିକ୍ସ ୱାଇଜ୍ ବହୁତ ଭଲ ଥିଲା। ବୋଲେ ଗୀତ ବୋଲେ କହେମି କହେମି ବୋଲିଟା ବହୁତ ରୋମାଣ୍ଟିକ, ହାର୍ଟ ଟଚିଂ ମୋତେ ଲାଗ୍ସି। କହେମି କହେମି ବୋଲି କେତେ ଦିନୁ ଭାବିଛେ।
କହେମି କହେମି ବୋଲି କେତେ ଦିନୁ ଭାବିଛେ, ମନର କଥା ଖୋଲି କରି କହି ନାଇଁ ପାରୁଛେ। ହାୟ ତୋର କସମ ରେ ତୋତେ ମୁଇଁ ଦିଲ ଦେଇଛେ, ହାୟ ତୋର କସମ ରେ ତୋତେ ମୁଇଁ।
ଆଗକେ ଆପଣଙ୍କର କେନ୍ ଆଲବମ୍ ଆସୁଛେ ଯେନ୍ଟା କି ଲୋକମାନକେ ଫେର୍ ଘାଏ ଆମେ ଲୋକମାନେ ଯେନ୍ ୱେଟ୍ କରିଛନ୍?
ଦେଖୁନ୍, ଆଲବମ୍ ବୋଲେ ମତେ ଲୋକ ଜାନସନ୍ ଡ୍ୟାନ୍ସିଂ ପ୍ୟାଟର୍ନ ଗାନାର ହିରୋ ବୋଲି, ଯେନ୍ଟା ଲୋକମାନଙ୍କର ମାଇଣ୍ଡରେ ଅଛି। ବୋଲେ ସେନ୍ତା ଡ୍ୟାନ୍ସିଂ ପ୍ୟାଟର୍ନ ଗାନା କରବାର ମୋର 11 ବରଷ ହେଇଗଲା, ମୁଇଁ ନାଇଁ କରି। ଗ୍ରୁପ୍ ନେଇକିନା ଡାନ୍ସ ପ୍ୟାଟର୍ନ ଯେନ୍ଥିଲାଗି ମୁଇଁ ଫେମସ୍ ଆଏ, ଲୋକମାନେ ଜାଣିଛନ୍ ପ୍ରମୋଦ ମହାପାତ୍ର ଆଇଲା ବୋଲେ ଗ୍ରୁପ୍ ଫ୍ରୁପ୍ ବଡ଼ ଥିବେ, ଗୋଟେ ନୂଆ ଷ୍ଟାଇଲ୍ର କିଛି ଡ୍ୟାନ୍ସ ଥିବ ଏନ୍ତା, ସେଥିଲାଗି ମୋତେ ବୋଧେ ଭଲ ପାଇଥିଲେ।
ହଁ, ନିହାତି।
ଆଉ ଆଜି ତକ ସୁର ରଖିଛନ୍। ମୋତେ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ଲୋକ ପଚରୁଛନ୍, ଦାଦା ତମେ କାହିଁ ନାଇଁ ଆଇବାର୍? ହବ ଏଜ୍ ହେଇଗଲାନ, ନୂଆ ପିଲାମାନେ ଏନର୍ଜେଟିକ୍ କରୁଛନ୍ କହିଲେ, ନାଇଁ ଦାଦା ତମେ ଆସ ତ, କିଏ କହିଲା ତମର ଏଜ୍ ହେଲାନ, ଆସ ଆସ ବୋଲେ ବହୁତ ଇଏ କଲେ। ତାପରେ ଏବେ ଆମର ଭାରତ ଗୌରବ ବବଲୁ, ସେ ଗୋଟେ ଗାନାରେ ରିଟର୍ନ ଆଇଲେ, ସେ ବି ଦୀର୍ଘ ବର୍ଷ ପରେ। ତାରପରେ ମୋତେ ଫ୍ୟାନ୍ ମାନଙ୍କର ପ୍ରେସର ବଢ଼ିଗଲା, ଦାଦା ଭାରତ ଦା ଆଇଲେନ, ତମେ ବି ଆସ ବୋଲେ।
ଆଚ୍ଛା।
ଫେର୍ ଭଲ ଜିନିଷଟା ଏଇଟା ଯେ ମୋର ଗୋଟେ ଗାନା ସୁଟ୍ ସରି ସାରିଛେ, ଆଉ ଯେହେତୁ ମୁଇଁ ରିଟର୍ନ ଆସୁଛେ ଆଉ ମୋର ସବୁନୁ ବଡ଼ ହିଟ୍ ଲାଲ ମନ୍ଦାର, ଯେନ୍ଟା ମୋର ପହଚାନ, ବୋଲେ ମୁଇଁ ଲାଲ ମନ୍ଦାର ରିଟର୍ନ ନେଇକିନା ହିଁ ମୁଇଁ ପ୍ରମୋଦ ମହାପାତ୍ର ରିଟର୍ନ ଆସୁଛି।
ସରି। ହଁ,
ବହୁତ ଜଲ୍ଦି ଅଡ଼ିଏନ୍ସ
ନାଇଁ, ଆମେ ଆଶା କରମୁ ଯେ ଦର୍ଶକ ବନ୍ଧୁ ତାକେ ଫେର୍ ଲାଲ ମନ୍ଦାରକେ ଯେନ୍ତା ପସନ୍ଦ କରିଥିଲେ, ଫେର୍ ତାକେ ପସନ୍ଦ କରିବେ। ତ ଲାଲ ମନ୍ଦାର ଟୁ ରିଟର୍ନ ଟୁ କହିପାରନ୍, ରିଟର୍ନ କହିପାରନ୍, କେନ୍ତା ହେଇଛେ?
ଲାଲ ମନ୍ଦାର ରିଟର୍ନ ବୋଲେ ସେ ପ୍ରମୋଦ ମହାପାତ୍ରର ଫେର 11 ବର୍ଷର ଏକ୍ସପିରିଏନ୍ସ ମିଶି ଯାଇଛେ ଡ୍ୟାନ୍ସ ଲାଇନ୍ର।
ଆଚ୍ଛା,
ବୋଲେ ଆଉ ଟିକେ ମୁଇଁ ଭାବୁଛେଁ ବେଟର କରବାର ଚେଷ୍ଟା କରିଛେଁ। ବାକି ମୁଇଁ ଯାହା କରେ ଯାହା ନାହିଁ, ପବ୍ଲିକକେ ଗଲା ପରେ ସେମାନେ କେତେ ଦୂର ସେଟା ଆକ୍ସେପ୍ଟ କରୁଛନ୍, ସେଟା ବଡ଼ ନ୍ୟୁଜ୍ ଆଏ। 11 ବର୍ଷ ଗ୍ୟାପ୍ ପରେ ବି ମୁଇଁ ଆସୁଛେଁ ଆଉ ମୁଇଁ ଭିଉଅର ମାନଙ୍କୁ ରିକ୍ୱେଷ୍ଟ କରମି, ଯେନ୍ ଭଲ ପାଇବାର, ଯେନ୍ ସପୋର୍ଟ ଲଭ୍ ମୋତେ ଦେଇଥିଲେ, ଫେର୍ ଗାଏ ସେଇଟା ମୁଇଁ ତାଙ୍କନୁ ଆଶା କରମି। ଯଦି ସକ୍ସେସ୍ ବାଗି ଲାଗ୍ବା ବେଲେ ମୋର୍ ସବୁ ହିଟ୍ ଗାନାର ରିଟର୍ନ ଗୋଟେ ଗୋଟେ କିନା ଆଇବା।
ତ ଆପଣ ଯେନ୍ ଗୋଟେ ପ୍ୟାଟର୍ନଟେ ଆରମ୍ଭ କଲେ, ତ ଏଇ ପ୍ୟାଟର୍ନଟାକେ ଆଗକେ ନେବାର୍ ଲାଗି ଆପଣଙ୍କର କାଣା ଉଦ୍ୟମ ରହିଲା?
ମୋର୍ ଡ୍ୟାନ୍ସ ଫ୍ଲୋରରେ ତ ରେଗୁଲାର ବେସିସ୍ରେ ଶିଖା ହେସି, ସେ ପ୍ୟାଟର୍ନ ଛୁଆ ଆମର ଜାନିଛନ୍।
ନିହାତି ଭାବେ।
ବିଭିନ୍ନ ଜାଗାରୁ ମୋତେ ୱାର୍କସପ୍ ଲାଗି ଡାକସନ୍। ଏବେ ତ 2 ବର୍ଷ ହେଲା କରୋନା ଲାଗି ସବୁ ବନ୍ଦ ଅଛେ, ନହେଲେ ସମର କ୍ୟାମ୍ପ ମାନଙ୍କୁ ମୋତେ ଡାକୁଥିଲେ। ପ୍ଲସ୍ 2013ରେ ମୁଇଁ ରୋଟରୀ ଇଣ୍ଟରନ୍ୟାସନାଲ ଆଡ଼ୁ ଜାମାଇକାକେ ଯାଇଥିଲି। ସେଇଟା ଗୋଟେ ଷ୍ଟଡି ଏକ୍ସଚେଞ୍ଜ ପ୍ରୋଗ୍ରାମ ଥିଲା, ଗ୍ରୁପ୍ ଷ୍ଟଡି ଏକ୍ସଚେଞ୍ଜ। ସେନ ମୁଇଁ ବହୁତ ନୂଆ ନୂଆ ପ୍ୟାଟର୍ନ ତାଙ୍କର ହେନ ଡ୍ୟାନ୍ସ ଗ୍ରୁପ୍ ମାନଙ୍କୁ ଭେଟଲି, ସେମାନଙ୍କର ଡ୍ୟାନ୍ସ ଷ୍ଟେପ୍ ଦେଖିଲି, ଆମର ଇଣ୍ଡିଆନ୍ ଡ୍ୟାନ୍ସ ଷ୍ଟେପ୍ ସେମାନଙ୍କୁ ଶିଖାଲି। ସେଟା ଗୋଟେ ମୋର ଲାଇଫ୍ର ଗୋଲ୍ଡେନ୍ ମୋମେଣ୍ଟ ଥିଲା କହିପାରୁ, ଆଉ ଗୋଲ୍ଡେନ୍ ମେମୋରି ହେଇକିନା ରହିଗଲା। 28 ଡେଜ୍ ଥିଲି ମୁଇଁ, ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟକେ ତାଙ୍କର ଯାଉଥିଲି, ସେନ ସମସ୍ତଙ୍କୁ ଭେଟୁଥିଲି। ମୁଇଁ ଥ୍ୟାଙ୍କଫୁଲ୍ ଟୁ ରୋଟରୀ ଯେ ଏତେ ବଡ଼ ଏକ୍ସପିରିଏନ୍ସଟେ ମୋତେ ଏତେ ବଡ଼ ଏକ୍ସଚେଞ୍ଜ କରବାର ମୌକାଟେ ମିଳିଲା।
ଆଚ୍ଛା, ଏଇନା ଫେର୍ ଛୋଟିଆ ବ୍ରେକ୍ଟେ ନେମା, ପ୍ରମୋଦ ମହାପାତ୍ରଙ୍କର ଆଉ ଗୋଟେ ନୃତ୍ୟର କ୍ଲିପ୍ ଦେଖମା।
ଆରେ କନକଲତା ତର୍କି କରିଥା, ଓ ମାଇ ଡାର୍ଲିଂ ହବା ହୱାଇ। ଆରେ କନକଲତା ତର୍କି କରିଥା, ହାୟ ରେ ହାୟ ରେ ହବା ହୱାଇ।
ଆପଣଙ୍କୁ ଫେର୍ ସ୍ୱାଗତ। ଆମେ ଆମର ଇଣ୍ଟରଭ୍ୟୁର ଶେଷ ପର୍ଯ୍ୟାୟ ଆଡ଼କେ ପହଞ୍ଚି ଆସିଲାନ। ଯେ ନୂଆ ପିଢ଼ି ଆସୁଛନ୍, ଯେନ୍ମାନେ ନିଜେ ଏଇଠି କ୍ୟାରିୟର କରବାର୍ ଲାଗି ଚାହୁଁଛନ୍, ବିଭିନ୍ନ ସ୍ୱପ୍ନ ନେଇକି ଆସୁଛନ୍, ସେମାନଙ୍କର ଲାଗି ଆପଣଙ୍କର କାଣା ବାର୍ତ୍ତା ରହିବା?
ଯିଏ ବି ନୂଆ ଆସୁଛେ ଆମର ଡ୍ୟାନ୍ସ ଲାଇନ୍ ଖାଲି ନାହିଁ, ଏନି ଟ୍ୟାଲେଣ୍ଟ ଲାଇନ୍କେ, ସେ ସମସ୍ତଙ୍କୁ ମୁଁ ଗୋଟେ ଜିନିଷ କହିମି ଯେ ଫାଷ୍ଟ ଯେନ୍ତା ଜୋସ୍ ଥିସି ସେଟାକେ କଣ୍ଟିନ୍ୟୁ ଥ୍ରୁ ଆଉଟ୍ ଦ ଲାଇଫ୍ ରଖବେ, ଆଉ ନିଜର ଯେନ୍ ଜିନିଷ କରୁଛନ୍ ତାକେ କେନ୍ତା ବେଷ୍ଟ କରିପାରମୁ ବୋଲେ ଫୁଲ୍ ଡେଡିକେସନ୍ରେ ନିଜର ସାଙ୍ଗେ କମ୍ପିଟିସନ୍ କରବେ, ନିଜର ଲାଷ୍ଟ ପରଫର୍ମାନ୍ସ ସାଙ୍ଗେ ତାନୁ ବେଟର୍ କରବାକେ ଚେଷ୍ଟା କରବେ। ଆଉ କାହାର ସାଙ୍ଗେ କମ୍ପିଟିସନ୍ ନାଇଁ କଲେ ବି ଚଲବା। ନିଜର ଲାଷ୍ଟ ପରଫର୍ମାନ୍ସକେ କାଟି କାଟି ଯାଉନ୍, ନିଜେ ମାଝି ହେଇ ହେଇ ଆହୁରି ଭଲ୍ ହେଇ ହେଇ ଦିନେ ନୋ ଡାଉଟ୍ ସକ୍ସେସ୍ ମିଲବା।
ତ ଦର୍ଶକ ବନ୍ଧୁ, ପ୍ରମୋଦ ବାବୁ ଯେନ୍ କଥା କହିଲେ ଯେ ନିଜର ସଙ୍ଗେ ନିଜେ କମ୍ପିଟିସନ୍ କରୁନ୍, ଡେଡିକେସନ୍ ଦଉନ୍, ତାର ସବୁଠାରୁ ବଡ଼ ଉଦାହରଣ ହେଉଛନ୍ ସେ ନିଜେ। କାରଣ ସେ ବହୁତ ବିଳମ୍ବରେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ, ଡ୍ୟାନ୍ସ କ୍ୟାରିୟରଟା ମୁଖ୍ୟତଃ, କିନ୍ତୁ ତାରପରେ ବି ସେ ଶୀର୍ଷକେ ପହଞ୍ଚି ପାରିଥିଲେ। ତାର ପଛରେ ରହିଛି ତାଙ୍କର ଡେଡିକେସନ୍ ଆଉ ସେ ନିରନ୍ତର ପ୍ରୟାସ କରିଥିଲେ, ସେଥିର୍ଲାଗି ଆଜି ଇ ପର୍ଯ୍ୟାୟକେ ସେ ପହଞ୍ଚି ପାରିଛନ୍। ଆମେ ଇନେ ରହମା, ଦେଖମା ପ୍ରମୋଦ ମହାପାତ୍ରଙ୍କର ଆଉ ଗୋଟିଏ ସୁନ୍ଦର ଆଲବମ୍। ନମସ୍କାର।
ଲାଲ ମନ୍ଦାର ତୁମର ସୁରୁ ବହେନ ଗୋ ବଡ଼େ ସୁନ୍ଦର।